ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତହୱୁର ରାଣାକୁ ଏନ୍ଆଇଏ ନିରନ୍ତର ପଚରାଉଚରା କରୁଛି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ତହୱୁର ରାଣା ତାଙ୍କ ପରିବାର ବିଷୟରେ ଚିନ୍ତିତ। 26/11 ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀ ଏବେ ତାଙ୍କ ପରିବାର ସହିତ କଥା ହେବାକୁ ଚାହୁଁଛନ୍ତି। ନିକଟରେ ସୂଚନା ମିଳିଛି ଯେ ତହୱୁର ରାଣା ଏନ୍ଆଇଏ ଅଧିକାରୀଙ୍କଠାରୁ ପେନ୍, ପେପର ଏବଂ କୁରାନ ଦାବି କରିଥିଲେ। ତାଙ୍କର ଏହି ଦାବି ପୂରଣ ହୋଇଥିଲା। ଏବେ ରାଣା ତାଙ୍କ ଭାଇଙ୍କ ସହିତ କଥା ହେବା ପାଇଁ ଅନୁମତି ଦେବାର ପ୍ରକ୍ରିୟା ବିଷୟରେ ତଦନ୍ତକାରୀ ସଂସ୍ଥାକୁ ପଚାରୁଛନ୍ତି। ଏବେ ରାଣା ତଦନ୍ତକାରୀ ସଂସ୍ଥାଠାରୁ ନିରାମିଷ ଖାଦ୍ୟ ମଧ୍ୟ ଦାବି କରିଛନ୍ତି। ତଥାପି ନିର୍ଦ୍ଧାରିତ ନିୟମ ଅନୁଯାୟୀ ରାଣାଙ୍କୁ ଖାଦ୍ୟ ଦିଆଯାଉଛି। ଏନ୍ଆଇଏ ପକ୍ଷରୁ କୁହାଯାଇଛି ଯେ ହେଫାଜତରେ ପଚରାଉଚରା ସମୟରେ ତହୱୁର ରାଣା ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରୁନାହାନ୍ତି। କେବଳ ଏତିକି ନୁହେଁ, ରାଣା 26/11 ଆତଙ୍କବାଦୀ ଆକ୍ରମଣରେ ତାଙ୍କର ଭୂମିକାକୁ ମଧ୍ୟ ଅସ୍ୱୀକାର କରୁଛନ୍ତି। ତେବେ ସୂତ୍ର ଅନୁସାରେ ପଚରାଉଚରା ସମୟରେ ରାଣା ଡେଭିଡ କୋଲମ୍ୟାନ ହେଡଲିଙ୍କୁ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ବୋଲି କହିଛନ୍ତି। ସେ ତଦନ୍ତକାରୀ ସଂସ୍ଥାକୁ କହିଛନ୍ତି ଯେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ତାଙ୍କର କୌଣସି ଭୂମିକା ନାହିଁ। ତାଙ୍କର ସମୟ ସମୟରେ ଏନ୍ଆଇଏ ଦ୍ୱାରା ଡାକ୍ତରୀ ପରୀକ୍ଷା କରାଯାଉଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ତଦନ୍ତକାରୀ ସଂସ୍ଥା ରାଣାଙ୍କୁ 26/11 ଆତଙ୍କବାଦୀ ଆକ୍ରମଣରେ ମିଳିଥିବା ପ୍ରମାଣ ଦେଖାଇ ପଚରାଉଚରା କରୁଛି। ତଥାପି ସେ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରୁନାହାନ୍ତି। 26 ନଭେମ୍ବର 2008ରେ 10 ଜଣ ଆତଙ୍କବାଦୀ ମୁମ୍ବାଇର ତାଜ ହୋଟେଲ, ଓବେରୟ ଟ୍ରାଇଡେଣ୍ଟ, ଛତ୍ରପତି ଶିବାଜୀ ଟର୍ମିନାଲ ଏବଂ ନରିମାନ ହାଉସ୍ ସମେତ ଅନେକ ସ୍ଥାନରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ସମଗ୍ର ଦେଶକୁ ଥରାଇ ଦେଇଥିଲା। ତହବୁର ରାଣା ଉପରେ ଲସ୍କର ଏ ତୈବା ସହିତ ମିଳିତ ଭାବରେ ଆକ୍ରମଣ ଯୋଜନା କରିଥିବା ଅଭିଯୋଗ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।